ଚାରେ ବିଷ, ବିଷାକ୍ତ ଚା ପିଇ 15 ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଭୋଗରାଇ ରଣସିଂହପୁର ଗାଁରେ। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଚା କେମିତି ବିଷାକ୍ତ ହେଲା, ଚାଲନ୍ତୁ ଜାଣିବା।
ବାହାଘର ସରିଯାଇଛି। ବାଲେଶ୍ୱର ଭୋଗରାଇ ରଣସିଂହପୁର ଗାଁର ଶିବଶଙ୍କର ପ୍ରଧାନଙ୍କର ଆଜି ଥିଲା ରିସେପସନ୍। ଘରେ ବନ୍ଧୁବାନ୍ଧବ ଥିଲେ। ଭୋଜି ଭାତ ପାଇଁ ପ୍ରସ୍ତୁତି ଚାଲିଥିଲା। ହେଲେ ସକାଳ ଚା ପିଇବା ପରେ ହଠାତ୍ 15 ଜଣ ଗୁରୁତର ହୋଇପଡ଼ିଲେ। ଅସୁସ୍ଥ ଅନୁଭବ କରିବା ସହ ବାନ୍ତି କରିଥିଲେ। ସମସ୍ତଙ୍କୁ ସ୍ଥାନୀୟ ଡାକ୍ତରଖାନା ପରେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। 11 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଚାହାରେ କୌଣସି ଗୋଟେ ପଏଜନ୍ ଖାଇଲା ପରେ ଆଉ ସମସ୍ତେ ଅସୁସ୍ଥ ହେଇଗଲେ। ଆଣିକି ଫାଷ୍ଟ ଆମେ 108 ଆଣି ଜଳେଶ୍ୱରପୁର ଭର୍ତ୍ତି କଲୁ। ତାପରେ ସେଠି କହିଲେ ନା ହେବ ନାହିଁ, ତେଣୁ ଆମେ ବୋଲେରୋ ଆଉ ଆମ୍ବୁଲାନ୍ସ ନେଇକି ପୁଣି ଏଇ ବାଲେଶ୍ୱର ପହଞ୍ଚିଲୁ।
ଚାହା ତିଆରି କରୁଥିଲେ, ଚାହାରେ ଭୁଲରେ ଚା ପତି ଭାବି ଫରାଡକ୍ସ ପକାଇ ତାକୁ ପିଇ ଦେଇଛନ୍ତି। ଫରାଡକ୍ସଟା ଅର୍ଗାନୋଫସଫରସ୍ ବିଷ।
ତେବେ ଅସାବଧାନତା କାରଣରୁ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଚା ପତି ପ୍ୟାକେଟରେ କୀଟନାଶକ ଥିଲା। ଚା ପ୍ରସ୍ତୁତି ବେଳେ ଅସାବଧାନତା କାରଣରୁ ସେହି କୀଟନାଶକ ପକାଇ ଦେଇଥିଲେ ଚା କରୁଥିବା ବ୍ୟକ୍ତି। ଚା ସ୍ୱାଦ ଭଲ ନ ଲାଗିବାରୁ ଆଉ ଟିକେ ପତି ପକାଇବାକୁ ସମସ୍ତେ କହିଲେ। ତେଣୁ ଚା କରୁଥିବା ବ୍ୟକ୍ତି ଆଉ କୀଟନାଶକ ପକାଇ ଦେଇଥିଲେ ସେଥିରେ। ଆଉ ତାପରେ ହସଖୁସିର ପରିବେଶ ଗମ୍ଭୀର ପାଲଟି ଯାଇଥିଲା।
ଯିଏ ବନଉଥିଲେ ନା, ଚାରେ କ'ଣ କିସ ମିଶିଛି, ଆଉ ସେଇ ଟିକେ ବାନ୍ତି ଫାନ୍ତି ହେଉଛି, ଆଉ ଘିନିକି ଆସିଲେ ଆଉ ହସ୍ପିଟାଲ।
ଯିଏ କରିଥିଲେ ସିଏ ବି ପିଇଛନ୍ତି ତ ନିଶ୍ଚୟ ତ ଅଜାଣତରେ ହେଇଥିବ ନା, କାହିଁକିନା ଯିଏ ଯଦି ଜାଣି ଜାଣି କରିଥିବ ସେ କାହିଁକି ନିଜେ ବି ପିଇବ?
ପୋଲିସ ଘଟଣାର ତଦନ୍ତ ଚଳାଇଛି। ତଦନ୍ତ ପରେ ହିଁ ଘଟଣା ପଛର ସତ ଜଣାପଡ଼ିବ। ଜଳେଶ୍ୱରରୁ ଗଣେଶ ଚନ୍ଦ୍ର ବେହେରା ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।